Hello friends, welcome to the Basic Knowledge. ଆଜି ଡିସ୍କସ୍ କରିବା ବହୁତ ଇଜି, ଠିକ୍ ଅଛି, ଆପଣଙ୍କର ଜଣାଥିବା କିଛି କ୍ୱେଶ୍ଚିନ୍ କମ୍ପ୍ୟୁଟର ରିଲେଟେଡ୍। ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, identify the computer device from the picture given below that is used for selecting, hovering, dragging or clicking on the computer screen. ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ଇଜି ଅଛି, କିଛି ଟର୍ମସ୍ ଅଛି ଯେଉଁଟାକି ଆପଣଙ୍କୁ ଜାଣିବା ଦରକାର, ସେଥିପାଇଁ ମୁଁ ଏ ଭିଡ଼ିଓ କରିଛି। ଓକେ, ଦେଖନ୍ତୁ, ସିଲେକ୍ଟ କରିବା ହେଉଛି କାମ ୟାର। ଦେଖୁଛନ୍ତି ଆପଣ, ଏଇଟା ମାଉସ୍। ମୁଁ ଆନ୍ସର୍ ବି କହି ରଖୁଛି, କେବଳ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାର ଥିଲା, ତେଣୁ ମୁଁ ଏଇଟା ଆଣିଛି ଏ ଭିଡ଼ିଓ। ତାହେଲେ ସିଲେକ୍ଟିଂରେ ହେଲ୍ପ କରେ ମାଉସ୍, ତା ସହିତ ହୋଭରିଂ, ଡ୍ରାଗିଂ, କ୍ଲିକିଂ ଇଏ ସବୁର ହେଲ୍ପ କରେ କିଏ? ମାଉସ୍। ତାହେଲେ identify the computer device from the picture given below. ତାହେଲେ ଏଇ ପିକ୍ଚର ଦିଆହେଇଛି ମାଉସ୍ର, ୟାର କାମ କ'ଣ କ'ଣ ରହିଛି ନା ସିଲେକ୍ଟ କରିବା, ହୋଭରିଂ କରିବା, ଡ୍ରାଗିଂ କରିବା ଆଉ କ୍ଲିକ୍ କରିବା ହେଉଛି ମାଉସ୍ର କାମ। ତାହେଲେ ଆନ୍ସର୍ କ'ଣ ହେଇଯିବ? କିବୋର୍ଡ଼, ମନିଟର, CPU, mouse. ତାହେଲେ ଆନ୍ସର୍ ହେଇଯିବ ମାଉସ୍ ହେଇଯିବ। ତା ସହିତ ଯେଉଁ କିବୋର୍ଡ଼ ରହିଛି, ସେଥିରେ ବହୁତ ସାରା କିଜ୍ ରହିଥାନ୍ତି, ଯାହାଫଳରେ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ଆଉ ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଯାହା ମାଧ୍ୟମରେ କମ୍ପ୍ୟୁଟର ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥାଏ, ରେଜଲ୍ଟ ଦେଇଥାଏ। ଠିକ୍ ହେଲା, ଏଇଟା ହେଉଛି ଗୋଟେ ମେନ୍ ପାର୍ଟ ଅଫ୍ କମ୍ପ୍ୟୁଟର। ତା ସହିତ CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯାଏ। ଠିକ୍ ହେଲା, ଆଉ ଏଇଟା ହେଉଛି ମାଉସ୍, ଯାହାଫଳରେ ଆମେ ସିଲେକ୍ଟ କରୁ, ହୋଭର କରୁ ବା ଡ୍ରାଗ୍ କରୁ କିମ୍ବା କ୍ଲିକ୍ କରିଥାଉ। ଦେନ୍ ଦେଖିବା ସେକେଣ୍ଡ ହେଉଛି, from the image given below. ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଉଛି କିବୋର୍ଡ଼। ଓକେ, କିବୋର୍ଡ଼ରେ can you identify device that is used to enter character? ଠିକ୍ ଅଛି, ତାହେଲେ ମେନ୍ ଆମକୁ ଜାଣିବାର ଅଛି, ଏଥିରେ କ୍ୟାରେକ୍ଟରକୁ ଏଣ୍ଟର କରାଯାଏ into the computer system by pressing buttons or keys. ତାହେଲେ କିବୋର୍ଡ଼ ସାହାଯ୍ୟରେ ଆମେ କ'ଣ କରେ ନା କ୍ୟାରେକ୍ଟରକୁ ଏଣ୍ଟର କରେ କମ୍ପ୍ୟୁଟର ସିଷ୍ଟମରେ, ବହୁତ ସାରା ବଟନ୍ସ, ବହୁତ ସାରା କିଜ୍ ଥାଏ ଯାହା ହେଲ୍ପରେ। ତେଣୁ ଆମର ଆନ୍ସର କିବୋର୍ଡ଼ ହେଇଯିବ। ଠିକ୍ ହେଲା। Given below is the image of portable computer. ଆପଣଙ୍କୁ କ୍ୱେଶ୍ଚିନ୍ ଆସେ କେଉଁଟି, ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ କାହାକୁ ପୋର୍ଟେବଲ୍ କମ୍ପ୍ୟୁଟର ବୋଲି ଆମେ କହିପାରିବା? ତାହେଲେ ଏଇଟା ଦେଖିପାରୁଛନ୍ତି ଆପଣ, ଏଇଟା ହେଉଛି ଲ୍ୟାପଟପ୍। ତେଣୁ ଲ୍ୟାପଟପ୍ ହେଇଯିବ ସଠିକ୍ ଆନ୍ସର୍। ଲ୍ୟାପଟପ୍, ଡେସ୍କଟପ୍, ମନିଟର ଆଉ ନନ୍ ଅଫ୍ this. ତାହେଲେ ଲ୍ୟାପଟପ୍ ହେଇଗଲା ଆନ୍ସର୍। ଓକେ, ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ ଅଛି, ବାସ୍ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବାର ଅଛି, ତେଣୁ ଏ ଭିଡ଼ିଓ ଆସିଛି। ଦେଖନ୍ତୁ, you identify the external power supply unit. ଏଇଟା ହେଉଛି ଗୋଟେ external power supply unit that is used to plug the computer into a standard electrical outlet. ଠିକ୍ ଅଛି, ଗୋଟେ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରିକାଲ ଆଉଟଲେଟ୍ ସହିତ ସଂଯୁକ୍ତ କରିବା ପାଇଁ ଏକ୍ସଟର୍ନାଲ ପାୱାର ସପ୍ଲାଇ ୟୁନିଟ୍ ଅଛି ଏଇଟା, ୟା ନାଁ କ'ଣ? ଠିକ୍ ଅଛି, ଅପସନ୍ ଏ ହେଉଛି ମନିଟର, ଅପସନ୍ ବି ହେଉଛି USB cable, option C ହେଉଛି AC adapter, option D ହେଉଛି କିବୋର୍ଡ଼। ତାହେଲେ ଏଇଟା ହେଉଛି ଗୋଟେ AC adapter, option number C ହେଇଯିବ ସଠିକ୍ ଆନ୍ସର୍। ଆଉ ଯେଉଁ ମନିଟର ରହିଲା, ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଓକେ, USB ହେଉଛି ୟୁନିଭର୍ସାଲ ସିରିଆଲ ବାସ୍ କେବଲ୍, ଆଉ କିବୋର୍ଡ଼ ହେଉଛି ଯାହା ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଇଥାଉ, ଏଇଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାହେଲେ ଯେଉଁ ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି, ଏଇଟା ହେଉଛି ଗୋଟେ AC adapter. ଦେଖିପାରୁଛନ୍ତି, AC adapter ହେଉଛି ନା। Next, from the image given below, identify device that processes instruction in computer. ତାହେଲେ ଏଇଟା ହେଉଛି ଗୋଟେ CPU। ଆପଣମାନେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ତଥାପି CPUର କାମ ହେଉଛି କ'ଣ ନା ଏଇଟା କ'ଣ କରେ? Processes instruction in a computer. କମ୍ପ୍ୟୁଟରରେ ଇନଷ୍ଟ୍ରକ୍ସନକୁ ପ୍ରୋସେସ୍ କରିବାରେ, ପ୍ରୋସେସିଂ କରିବାରେ ହେଲ୍ପ କରେ। ୟା ଦେହରେ ଦୁଇଟା ୟୁନିଟ୍ ଥାଏ, ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ତା ସହିତ ଗୋଟେ ଥାଏ ଏରିଥମେଟିକ୍ ଲଜିକ୍ ୟୁନିଟ୍, ALU। ଠିକ୍ ଅଛି, ୟା ଦ୍ୱାରା ମ୍ୟାଥମେଟିକାଲ ଅପରେସନ୍ସ ହୁଏ, ଆଉ ୟା ସହିତ ଆମର ଯେଉଁ ଯାହା ବି ଲାଙ୍ଗୁଏଜ୍ ଆମେ କମ୍ପ୍ୟୁଟରକୁ ପଠାଉ, ସେଇଟା ତାକୁ ବାଇନାରୀ ଲାଙ୍ଗୁଏଜରେ କନଭର୍ଟ କରିକି କମ୍ପ୍ୟୁଟରକୁ ଦେଇଥାଏ। ତାହେଲେ ଏଇଟା CPU, ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଦେଖିବା, identify the display screen image that is used to provide visual output. ଯେଉଁଟାକି କମ୍ପ୍ୟୁଟରରେ ଭିଜୁଆଲ୍ ଆଉଟପୁଟ୍ ପ୍ରୋଭାଇଡ଼ କରିଥାଏ, ତାହେଲେ ଏଇଟା କ'ଣ? ଏଇଟା ହେଉଛି ମନିଟର। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ମନିଟର। ଆଉ ମନିଟର କାମ ହେଉଛି କ'ଣ? ଏଇଟା ଭିଜୁଆଲ୍ ଆଉଟପୁଟ୍ ଦେଇଥାଏ କମ୍ପ୍ୟୁଟରରେ। ତାହେଲେ ଏଇଟା ମନିଟର ହେଇଯିବ। CPU ଏଇଟା ନୁହେଁ, CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ମାଉସ୍ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, AC adapter ମୁଁ ଆପଣଙ୍କୁ ଦେଖିଥିଲି ତାର ଭଳିଆ ଜଣେ ଥିଲା। From the image given below, what do you call a computer that fits on a desk and it meant to stay on location? ଏର ଅର୍ଥ ହେଉଛି ଗୋଟେ ଲୋକେସନରେ ସେ କ'ଣ କହିବ ରହିବ, ଆଉ ଇଏଟା ହେଉଛି ଡେସ୍କଟପ୍। ଠିକ୍ ଅଛି, ୟା ନାଁ ହେଉଛି ଡେସ୍କଟପ୍। ଠିକ୍ ଅଛି, ଫ୍ରମ୍ the ଏ ଇମେଜକୁ ଆପଣମାନେ ଦେଖନ୍ତୁ, ଆମେ ୟାକୁ କ'ଣ କହିବା? Computer that fits on a desk and it meant to stay at one location, ଆମେ ତାକୁ ଡେସ୍କଟପ୍ କମ୍ପ୍ୟୁଟର ବୋଲି କହିଥାଉ। ଠିକ୍ ଅଛି, ତାହେଲେ ଡେସ୍କଟପ୍ ହେଇଯିବ ଆନ୍ସର୍। ଏଇଟା ଲ୍ୟାପଟପ୍ ନୁହେଁ, ଏଇଟା ଗୋଟେ ଫିକ୍ସଡ ଜାଗାରେ ରହିଥାଏ। Identify the picture of a device that is used to print document. ଡକୁମେଣ୍ଟକୁ print କରେ, ଏଇଟା ହେଉଛି ଗୋଟେ ପ୍ରିଣ୍ଟର। ଓକେ, ଆଉ USB ର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଆଲ ବାସ୍, ଆଉ ପେନ୍ଡ୍ରାଇଭ୍, ପ୍ରିଣ୍ଟର ଏଇଟା ନୁହେଁ।
ତେଣୁ ଏଇଟା ହେଉଛି ପ୍ରିଣ୍ଟର ଆନ୍ସର୍। ଲ୍ୟାପଟପ୍ ଯେଉଁଟାକି ଲ୍ୟାବ୍ରେ ରଖିକି ଆମେ ୟୁଜ୍ କରୁ, ଏଇଟା ହେଉଛି ପୋର୍ଟେବଲ୍ କମ୍ପ୍ୟୁଟରକୁ ଲ୍ୟାପଟପ୍ ବୋଲି କୁହାଯାଏ। ଠିକ୍ ଅଛି, କମ୍ପ୍ୟୁଟର ରିଲେଟେଡ୍ ବହୁତ ସାରା କ୍ଲାସେସ୍ ଅଛି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିପାରନ୍ତି। ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚୁଥିବ। ଆଉ ଡିଟେଲ୍ ଏଇଟା ବହୁତ ବେସିକ୍, ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ ଅଛି, କିନ୍ତୁ ଯାହା ବି ଆପଣଙ୍କର MS Word, Excel, PowerPoint ଆଉ computer related input device, output device, ଯାହା ଆପଣଙ୍କର ମେମୋରି ରହିଛି, secondary memory, primary memory, cache memory, ସେ ସବୁଯାକ କରାଯାଇଛି। ନେଟୱାର୍କିଂରୁ ମଧ୍ୟ କରାଯାଇଛି, ଯାହା ଯାହା ଟୋପୋଲୋଜି ଅଛି ତା ରିଲେଟେଡ୍ ମଧ୍ୟ ଥିଓରି ପଢ଼ା ହେଇଛି, କ୍ୱେଶ୍ଚିନ୍ ମଧ୍ୟ କରାଯାଇଛି। ଡେସ୍କ୍ରିପସନ୍ରେ ଅଛି, ଗୋଟେ କମ୍ପ୍ୟୁଟର ପ୍ଲେଲିଷ୍ଟ ରେଡ଼ି ଅଛି, ଯେଉଁଥିରେ କି ସବୁଯାକ ଭିଡ଼ିଓ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ଓକେ, ଆଉ ରହିଛି check the picture below and identify the optical medium that is used to store digital data. ଠିକ୍ ଅଛି, ଏଇଟା ଡିଜିଟାଲ ଡାଟାକୁ ଷ୍ଟୋର୍ କରିବା ପାଇଁ ହେଲ୍ପ କରେ। ତାହେଲେ ଏଇଟା ହେଉଛି ଗୋଟେ CD। ଠିକ୍ ଅଛି, compact disc CD। Okay, printer ନୁହେଁ, ଡେସ୍କଟପ୍ ନୁହେଁ, AC adapter ନୁହେଁ, ଏଇଟା ହେଉଛି ଗୋଟେ କମ୍ପାକ୍ଟ ଡିସ୍କ ବା CD। ଦେନ୍ ଦେଖିବା, from the image below identify the portable USB flash drive device which allow a user to transfer data from one computer to another. ଠିକ୍ ଅଛି, ୟାକୁ ଆମେ ହେଲ୍ପ କରି କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ଟ୍ରାନ୍ସଫର୍ କରିଥାଉ। ତାହେଲେ ଏଇଟା କ'ଣ? ଏଇଟା ହେଉଛି ପେନ୍ ଡ୍ରାଇଭ୍। ଠିକ୍ ଅଛି, ତାହେଲେ ଆମର ଆନ୍ସର୍ ହେଇଯିବ ପେନ୍ ଡ୍ରାଇଭ୍। ତାହେଲେ ଅପସନ୍ ଦେଇଛି pen drive, option number B ହେଇଯିବ ସଠିକ୍ answer. CPU central processing unit, pen ଡ୍ରାଇଭ୍ରେ ଆମେ ଗୋଟେ ଇନଫର୍ମେସନ୍ ଟ୍ରାନ୍ସଫର୍ କରୁ ଗୋଟେ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ। ତାପରେ ଲ୍ୟାପଟପ୍ ଯେଉଁ ରହିଛି ତାକୁ ପୋର୍ଟେବୁଲ୍ କମ୍ପ୍ୟୁଟର କୁହାଯାଏ। ଠିକ୍ ଅଛି, ଆଉ କିବୋର୍ଡ଼ ରହୁଛି ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଥିରେ ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଇଥାଉ କିଜ୍ ମାଧ୍ୟମରେ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।